ବୌଦ୍ଧରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ସକ୍ରିୟ ହୋଇଉଠିଛନ୍ତି ମାଫିଆ। ପୋଲିସକୁ ଚକମା ଦେଇ ଅଭିନବ ଉପାୟରେ କରୁଛନ୍ତି ଗଞ୍ଜେଇ ଚୋରା ଚାଲାଣ। ମଙ୍ଗଳବାର ରାତି 9ଟା ସମୟରେ ବାଉଁଶୁଳି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୁନ୍ଦୁଲିଆ ବାଉଁଶୁଳି ରାସ୍ତା ଛେଲବାହାଲି ଛକ ନିକଟରୁ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ସନ୍ଦେହ କରି ପିଛା କରିଥିଲେ। ଏଏସ୍ଆଇ ମଲ୍ଲିକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚିବା ପୂର୍ବରୁ କୌଶଳକ୍ରମେ ଗାଡ଼ି ଛାଡ଼ି ଡ୍ରାଇଭର ସହ ଅନ୍ୟ ଜଣେ ମାଫିଆ ଫେରାର ହୋଇଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି ପୋଲିସ। ବୋଲେରୋ ଗାଡ଼ି ନମ୍ବର OD 17 P 5329 ସହ ଗାଡ଼ିରେ ଥିବା 7 ବସ୍ତା ଗଞ୍ଜେଇକୁ ଜବତ କରି ଥାନାକୁ ଆଣିଥିଲେ ବାଉଁଶୁଳି ପୋଲିସ। ପରେ ମାଜିଷ୍ଟ୍ରେଟ ଭାବରେ ବୌଦ୍ଧ ଅତିରିକ୍ତ ତହସିଲଦାର ତ୍ରିବେଦ ରଥଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁ ଓଜନ କରାଯାଇଥିଲା। ସମୁଦାୟ 7 ବସ୍ତା ଗଞ୍ଜେଇର ଓଜନ 239 କିଲୋଗ୍ରାମ ହୋଇଥିବା ବେଳେ ବୋଲେରୋ ଗାଡ଼ିକୁ ଜବତ କରି 11521ରେ ଏକ ମାମଲା ରୁଜୁ ହୋଇଛି। ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ବିଗତ କିଛି ଦିନ ହେଲା ପୋଲିସ ସନ୍ଦିଗ୍ଧ ଗଞ୍ଜେଇ ଗାଡ଼ିକୁ ଅଟକାଇ ଗଞ୍ଜେଇ ସହ ଗାଡ଼ି ଜବତ କରୁଛି, କିନ୍ତୁ ଚତୁରତାର ସହ ଚାଲାଣକାରୀ ଖସିଯିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ବୌଦ୍ଧରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।